କେଉଁ ଦୁଇଟି ସଂଖ୍ୟାର ଯୋଗଫଳ 3 ଏବଂ ଗୁଣଫଳ 3 ହେବ? ଏଇ ଯେଉଁ ପ୍ରଶ୍ନଟା ଦିଆଗଲା, ଏହାର ସମାଧାନ କରିବା ପାଇଁ କ'ଣ କରାଯିବ ନା, ଆମେ ଦୁଇଟି ସଂଖ୍ୟା ନେବା ଏବଂ ଯେଉଁ ଦୁଇଟି ସଂଖ୍ୟାକୁ ଆମେ ଏକ୍ସ ଏବଂ ୱାଇ ବୋଲି ଧରିବା। ତେଣୁ ଗୋଟିଏ ସଂଖ୍ୟା ଏକ୍ସ ନିଆଗଲା ଏବଂ ଅନ୍ୟଟି ୱାଇ ନିଆଗଲା। ତାହେଲେ ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିବା ନା, x plus y is equal to 3 ବା x plus y is equal to 3। କାହିଁ ଲେଖିବା ନା, ଦୁଇଟି ସଂଖ୍ୟାର ଯୋଗଫଳ 3 କହିଛି। ତେଣୁ ପ୍ରଥମ ସମୀକରଣ ହେଲା x plus y is equal to 3। ଇଏ ହେଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣଟା ହେଲା ଦୁଇଟି ସଂଖ୍ୟାର ଗୁଣଫଳ 3 ହେବ। ତାହେଲେ ଦୁଇଟି ସଂଖ୍ୟାର ଗୁଣଫଳ କେତେ? ଏକ୍ସ ୱାଇ ଆମେ ନେଇଛେ। ତେଣୁ ଆମେ x into y is equal to ସେଇ 3 ଲେଖିବା। ଏଇଟା ହେଲା ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମ ସମୀକରଣ ଯେ ଲେଖିଥିଲେ x plus y is equal to 3, ପୁନର୍ବାର ଲେଖିବା। ତ ମୁଁ ଲେଖୁଛି x plus y is equal to 3। ଏଇ ଯେଉଁ ପ୍ରଥମ ସମୀକରଣ, ଆମେ ଏଇଠି କ'ଣ କରିବା? ଏକ୍ସ ଲେଖୁଛେ ଏବଂ ୱାଇ ଜାଗାରେ ଆମେ ଆଉ ୱାଇ ନ ଲେଖିରି, ୱାଇ ଜାଗାରେ ଆମେ ୱାଇ ନ ଲେଖି କ'ଣ କରିବା ନା, ୱାଇର ଭ୍ୟାଲୁ ଏଠି ବାହାର କରିବା। କାରଣ ୱାଇର ଭ୍ୟାଲୁ କେତେ ହେବ ନା, ହେବ 3 minus x। X y is equal to 3 ଯଦି ହେଉଛି, ୱାଇ ହେଉଛି 3 divide by x, sorry, 3 divide by ବା 3 ହରଣ ଏକ୍ସ। ତାହେଲେ ଆମେ ଏଠି ଯେ ୱାଇ ପାଉଛେ, x plus y is equal to 3, x plus y ଜାଗାରେ ଆମେ 3 ଡିଭାଇଡ଼ ବାଇ ଏକ୍ସ ଲେଖିପାରିବା। 3 ଡିଭାଇଡ଼ ବାଇ ଏକ୍ସ ଲେଖିଲେ is equal to 3। ତାପରେ ଆମେ କ'ଣ କରିବା ନା, ଏକ୍ସ ତଳେ 1 ଦେବା। 1 ଏକ୍ସର ଏଲସିଏମ୍ ବା ଲସାଗୁ ହେଲା ଏକ୍ସ। ଏକ୍ସ ସହିତ 1 ଯେତେବେଳେ ଡିଭାଇଡ଼ କରିଥିବା, ହରଣ କରୁଛେ, ଏକ୍ସ ପଡ଼ୁଛି ଏବଂ x into x into x square plus ଦେବା। ଏକ୍ସ ଇଣ୍ଟୁ ଏକ୍ସ ହରଣ କରିବା, 1 ପଡ଼ିବ। 1ରେ 3 ଗୁଣିଲେ 3 ପଡ଼ିଲା, is equal to 3। Next ହେଲା x square plus 3 is equal to, ଏଇ ଯେଉଁ ଡିଭାଇଡ଼ ଏକ୍ସ ଅଛି, ଏପଟକୁ ଆସିଲେ ଗୁଣନ ହେଇଯିବ। ତେଣୁ ଏଟା କ'ଣ ଲେଖିବା? ଏକ୍ସ ଇଣ୍ଟୁ 3 ବା 3 into x is equal to 3 x, 3 x ହେଲା। ତାପରେ କ'ଣ କରିବା? ଏକ୍ସ ସ୍କୋୟାର ସମାନର ଡାହାଣ ପଟେ ଯେ ପ୍ଲସ୍ 3 ଏକ୍ସ ହେଲା, ସେଟା ସମାନର ବାଁ ପଟକୁ ଆଣିବା, ମାଇନସ୍ 3 ଏକ୍ସ ହେବ। ଇଏ ଅଛି ପାଖରେ, ବାଁ ପଟେ ଅଛି ପ୍ଲସ୍ 3 ହେଇଗଲା। ତାହେଲେ ସମୀକରଣଟି ହେଲା x square minus 3 x plus 3 is equal to ଡାହାଣ ପଟେ 0 ହେଇଗଲା। ଏଇଟା ହେଲା ସମୀକରଣ 3 ବା ଇକ୍ୱେସନ୍ 3। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ଲେଖା ହେଉଛି x square 3 x plus 3 ସମୀକରଣଟାରେ ଏହାର ଏ ବାହାର କରିବା। ଏ is equal to କେତେ ନା 1, ବି is equal to କେତେ? ମାଇନସ୍ 3 ଏବଂ c is equal to 3। A B C ମିଳିଗଲା। ଏ ବି ସି ମିଳିଗଲା। ଆମେ ଏଇଥିରେ କ'ଣ କରିବା? ସେଟାକୁ ଆଡ଼୍ କରିବା ବା ତାକୁ ଲଗେଇବା। ତାହେଲେ x square minus 3 x plus 3 is equal to 0। X equal to ହେବ, ତାର ଫର୍ମୁଲା ବା ସୂତ୍ର ଏଟାକୁ ଲେଖିପାରିବା minus b plus minus b square minus 4 a c ର whole root over divide by 2 a। ଏହାକୁ ଯଦି ସମାଧାନ କରେ କ'ଣ ହେବ? ମାଇନସ୍ ବି କହିଲା ମାନେ ମାଇନସ୍ ଆଉ ବି ର ଅର୍ଥ ହେଉଛି ମାଇନସ୍ 3। ତାହେଲେ ଲେଖିବା ହେବା ମାଇନସ୍ 3 ପ୍ଲସ୍ ମାଇନସ୍ ବି କହିଲା ବେଲେ ମାଇନସ୍ 3 ତାର ବର୍ଗ ବା ସ୍କୋୟାର, 4 ଏ କହିଲା ମାନେ 1, ସି କହିଲା ମାନେ 3, ତାର ପୁରା whole square, whole root over, square ନୁହେଁ, ହୋଲ୍ ରୁଟ୍ ଓଭର। ତାପରେ କ'ଣ କରାଯିବ? Minus into minus 1 plus 3 plus minus root 3କୁ ଦୁଇଥର ଗଲେ ମାଇନସ୍ ଇଣ୍ଟୁ ମାଇନସ୍ ମାନେ ପ୍ଲସ୍ 9। ତାପରେ ଏଇଟା କ'ଣ? 4 into 1 into 3 equal to 12 ବା 12 whole root over divide by 2। ଏଇଠି ଗୋଟେ ଛଡ଼ା ହେଇଛି 2 ଏ 2, ଏଠି ଏ, ଏବେ ଏ କହିଲା ମାନେ 1। ନେକ୍ସଟ ଆସୁଛି 3 ପ୍ଲସ୍ ମାଇନସ୍, ବର୍ତ୍ତମାନ କରାଯିବ 9 ବିଯୁକ୍ତ 12 ବା 12 ବିଯୁକ୍ତ 9 ସମାନ ମାଇନସ୍ 3 ଆଉ 2 କେ 2 ହୋଲ୍ ରୁଟ୍ ଓଭର। ବର୍ତ୍ତମାନ କ'ଣ କରାଯିବ? ଏଇ ଯେଉଁ ହୋଲ୍ ରୁଟ୍ ଓଭର ହେଲା, ମୋତେ ଆମେ ପ୍ଲସ୍ ମାଇନସ୍ ଦୁଇଟା ଅଛି, 3 ସହିତ ପ୍ଲସ୍ ମାଇନସ୍ ଅଛି, ଆମେ ଗୋଟେ ଗୋଟେ ନେବା। ଫାଷ୍ଟ ମୁଁ ନେଉଛି, ଫାଷ୍ଟ ନେଉଛି ମୁଁ 3 ପ୍ଲସ୍କୁ ଆଗ ନେଉଛି ମୁଁ 3 plus minus root 3 divide by 2। ଏଇଟା ଫାଷ୍ଟ ହେଲା। ବର୍ତ୍ତମାନ ଏଇଟା ଗୋଟେ ନେବା, ତାପରେ ମାଇନସ୍ରେ ପୁଣି ନେଇପାରିବା ଆମେ 3 3 minus minus root 3 divide by 2। ତାହେଲେ ଆମେ ଦୁଇଟି ସଂଖ୍ୟା ପାଇଲେ। ଇଏ ହେଲା ପ୍ରଥମ ସଂଖ୍ୟା, ଏଇ ହେଲା ପ୍ରଥମ ସଂଖ୍ୟା ଏବଂ ଇଏ ହେଲା ଦ୍ୱିତୀୟ ସଂଖ୍ୟା। ଏଇ ଯେଉଁ ଦୁଇଟି ସଂଖ୍ୟା, ସେ ଭିତରେ ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ଆମେ ପାଇଗଲେ। ଗୋଟେ 3 plus minus root 3 divide by 2 ଆଉ ଗୋଟେ 3 minus minus root 3 divide by 2। ଆମେ ବର୍ତ୍ତମାନ ପରୀକ୍ଷା କରିବା, ପ୍ରକୃତରେ ଦୁଇଟା ସଂଖ୍ୟା ଦୁଇଟାର ଯୋଗଫଳ 3 ହେବା ଦରକାର। ପ୍ରଶ୍ନ ଦିଆଯାଇଥିଲା ସଂଖ୍ୟା ଦୁଇଟାର ଯୋଗଫଳ 3, ତେଣୁ ଆମେ ଏଟାକୁ ପ୍ରମାଣ କରିବା ଯେ ସଂଖ୍ୟା ଦୁଇଟାର ଯୋଗଫଳ ଯେମିତି 3 ହେବ। ତେଣୁ ସଂଖ୍ୟା ଦୁଇଟା ହେଲା କିଏ ନା 3 ପ୍ଲସ୍ ମାଇନସ୍ ରୁଟ୍ ମାଇନସ୍ 3ର ରୁଟ୍ ବାଇ 2 ଏବଂ ଅନ୍ୟ ସଂଖ୍ୟାଟି ହେଲା plus minus 3 minus minus root 3 by 2। ବର୍ତ୍ତମାନ ସେଟାକୁ ଯୋଗ କରିବା। କେମିତି ଯୋଗ କରିବା ନା 2 2ର ଲସାଗୁ ବା ଏଲସିଏମ୍ ହେଲା 2 ଏବଂ 2କୁ 2ରେ ଡିଭାଇଡ଼ କଲେ କେତେ ହେବ? ସେଇ ସଂଖ୍ୟା ହେବ, ଅର୍ଥାତ୍ 3 ପ୍ଲସ୍ ରୁଟ୍ 3, ରୁଟ୍ 3 ହେଲା by 2, root 3 by 2 root 3, sorry, ଏଟା କେତେ ହେବ ନା 3 ପ୍ଲସ୍ ମାଇନସ୍ ରୁଟ୍ 3, ଅନ୍ୟ ସଂଖ୍ୟାଟି ହେବ plus 3 minus minus root 3। ତ ଏଠି କ'ଣ ହେବ ନା ପ୍ଲସ୍ ମାଇନସ୍ ରୁଟ୍ 3 କଟିଗଲା, ମାଇନସ୍ ମାଇନସ୍ ରୁଟ୍ 3 କଟିଗଲା। ତାହେଲେ ବର୍ତ୍ତମାନ ଆଉ କେତେ ରହୁଛି ନା ଏଠି ରହୁଛି 3 ଯୁକ୍ତ 3 ସମାନ 6 ଏବଂ ତା ତଳେ ଡିଭାଇଡ଼ ବାଇ ହେଲା 2। ଏଟାକୁ ଯେତେବେଳେ ଭାଗ କରୁଛେ 2 3 6 ବା 2 3 6 is equal to 3। ତେଣୁ ସମୀକରଣଟି ଠିକ୍ ଅଛି, ସଂଖ୍ୟା ଦୁଇଟି ଯୋଗଫଳ 3 ହେଲା। ଦ୍ୱିତୀୟଟି କ'ଣ ଲେଖିବା ନା ସଂଖ୍ୟା ଦୁଇଟାର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ 3 ହେବା ଦରକାର। ତ ବର୍ତ୍ତମାନ ଗୁଣନ କରିବା। ପ୍ରଶ୍ନ ଅନୁସାରେ 3 plus minus root 3 ର whole root over by 2 plus, ଏଟା ହେଲା ଗୋଟେ ହେଲା, ତାପରେ ଏଟା ଗୁଣନ ହେବ, ପୁଣି ଲେଖିବା 3 minus minus root 3 by 2। ଏଇ ଯେଉଁ ହେଲା, ବର୍ତ୍ତମାନ ଆମେ କ'ଣ କରିବା? 2 2ର ଗୁଣନଫଳ 4 ହେବ ଏବଂ ବର୍ତ୍ତମାନ କ'ଣ କରିବା? 3 ସହିତ ଏଇ ଯେ 3 ସହିତ ଏହାକୁ ଗୁଣିବା ଏବଂ ପ୍ଲସ୍ ମାଇନସ୍ ରୁଟ୍ 3 ସହିତ ଏହାକୁ ଗୁଣନ କରାଯିବ। ତ ବର୍ତ୍ତମାନ କେମିତି ଗୁଣ କରୁଛି? 2 2 4 ଲସାଗୁ 2 2 4, 4 ତଳେ ଲେଖା ହେଇଛି। ବର୍ତ୍ତମାନ ଲେଖିପାରିବା ଆମେ 3 into 3 minus minus root 3 plus minus root 3 minus root 3 all into 3 minus minus root 3 ସମାନ କେତେ ହେଉଛି ଦେଖ, ବର୍ତ୍ତମାନ ହେଲା 3ରେ 3 ଗୁଣିଲେ କେତେ ହେଉଛି? 9 ହେଉଛି, ପ୍ଲସ୍ 3, ଇଏ ହେଲା root 3, 3 root 3 minus minus 1 plus 3 root 3 ହେଉଛି। ତାପରେ ଲେଖିବା plus into minus 1 minus minus minus, ଇଏ ମାଇନସ୍ ରୁଟ୍ 3। ବର୍ତ୍ତମାନ ଆସିଲା ମାଇନସ୍ 3 ରୁଟ୍ 3, ଏତିକି ହେଲା ଡିଭାଇଡ଼ ବାଇ 4। ଅର୍ଥାৎ 3ରେ 3 ଗୁଣିଲେ 9 ହେଲା, 3ରେ 3 ଗୁଣିଲେ 3 ରୁଟ୍ 3 ଏବଂ ମାଇନସ୍ ମାଇନସ୍ ପ୍ଲସ୍। ଦ୍ୱିତୀୟତଃ ବର୍ତ୍ତମାନ କ'ଣ କରିବା? ଏଟା ଗୁଣନ ହେଉଛି, ତାହେଲେ ଏଟା ମାଇନସ୍ ହେବ, ମାଇନସ୍ ରୁଟ୍ 3, ଇଏ ହେଲା 3, ତାହେଲେ କେତେ ହେଲା? Plus 1 minus 1 minus minus 1 plus 1 minus, ତାହେଲେ 3 ରୁଟ୍ 3 ହେଲା। ପୁଣି ଏଟା ହେଲା ମାଇନସ୍ ଇଣ୍ଟୁ ମାଇନସ୍ ସମାନ plus minus minus root 3 into minus root 3 ସମାନ ପ୍ଲସ୍ 3। ବର୍ତ୍ତମାନ ଲକ୍ଷ୍ୟ କରିବା, plus 3 root 3 minus 3 root 3 କଟିଯାଉଛି, ଆଉ ରହିଲା 9 ଯୁକ୍ତ 3 ଡିଭାଇଡ଼ ବାଇ 4 ସମାନ 9 3 12 ଡିଭାଇଡ଼ ବାଇ 4 ସମାନ ହେଲା 3। କାରଣ ଆମେ ଲକ୍ଷ୍ୟ କଲେ ଦୁଇଟି ସଂଖ୍ୟାକୁ ଗୁଣନ କଲା, ଗୁଣନ ଯେତେବେଳେ କରାଯାଉଛି ତାର ଉତ୍ତର 3 ମିଳୁଛି, ଗୁଣଫଳ 3, ଏବଂ ଦୁଇଟି ସଂଖ୍ୟାକୁ ଯୋଗ କଲେ ମଧ୍ୟ ତାର ଯୋଗଫଳ 3 ମିଳୁଛି। ତେଣୁ ଏଇ ଯେଉଁ ପ୍ରଶ୍ନଟିର ସମାଧାନ ଆମେ ସଠିକ୍ ବୋଲି କହିପାରିବା। ତେଣୁ ଆମେ ଗୋଟେ ବର୍ତ୍ତମାନ ଦେଖିବା, ଯଦି ଆମେ 3 ନେଉଛେ, 3 ଗୁଣନ 1 ସମାନ 3 ହେଉଛି, କିନ୍ତୁ 3 ଗୁଣନ 3 ସମାନ କେବେ ବି 3 ହେଉନାହିଁ, 9 ହେଉଛି। ଏବଂ ସେମିତି ଆମେ ଯଦି କରୁଥାଏ ଅଲଗା ଅଲଗା ଉତ୍ତର ଆସୁଛି 3 9, କିନ୍ତୁ ଆମେ ଏଇ ଉପାୟରେ କରାଗଲା, ଏଇ ଉପାୟରେ କଲା ସମୟ କ'ଣ ହେବ ନା ଗୁଣି ଦେଲେ ମଧ୍ୟ 3 ହେଉଛି ଏବଂ ଯୋଗ କଲେ ମଧ୍ୟ ହେଉଛି। 3 ଯୁକ୍ତ 3 ଗୁଣ 1 ସମାନ 3, ଗୁଣନ ପରେ କଲାଗଲା, କିନ୍ତୁ 3 ଯୁକ୍ତ 3 ଯୁକ୍ତ 1 କଲା ମାନେ କେତେ ହେଉଛି ନା 4 ହେଉଛି, 3 4। ତେଣୁ ଦୁଇଟା ସଂଖ୍ୟା ଗୋଟେ 3 ଗୋଟେ 1 ଗୁଣିଦେଲେ 3 ହେଉଛି, କିନ୍ତୁ 3 ଯୁକ୍ତ 1 ସମାନ କେତେ ହେଉଛି? 4 ହେଉଛି। ତେଣୁ ଏଇସବୁ ନୁହେଁ, ଆମେ ଏଇ ଉପାୟରେ କଲୁ ଏବଂ ସମୀକରଣଟି ଏଇଠି ଶେଷ କରୁଛୁ। ପ୍ରଶ୍ନର ସମାଧାନ ପରିଶେଷରେ ଆମେ ପାଇଛୁ ନା ଯୋଗଫଳ 3 ଏବଂ ଗୁଣଫଳ ମଧ୍ୟ 3। ଯେତେବେଳେ ଯେ ଭିଡ଼ିଓଟି ପରିବେଷଣ କରାଗଲା ବା ଭିଡ଼ିଓଟିକୁ ପ୍ରଶ୍ନଟିକୁ ସମାଧାନ କରାଗଲା, ଯଦି ଭଲ ଲାଗିଥାଏ ତାହେଲେ ସମସ୍ତେ ଏହାକୁ ସେୟାର କରିବେ, ଏହାକୁ ଲାଇକ୍ କରିବେ, କମେଣ୍ଟ କରିବେ ଭଲ ହେଇଛି କି ନାହିଁ। ଆଉ ଯେଉଁମାନେ ସେୟାର କରିନାହାନ୍ତି ସେୟାର କରନ୍ତୁ, ସେୟାର କରିଛନ୍ତି ଯେଉଁମାନେ ସେମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, 5 ଜଣ ସାଙ୍ଗକୁ ସେୟାର କରନ୍ତୁ। ଆଉ ଯେଉଁମାନେ ସେୟାର କରିନାହାନ୍ତି ସେୟାର କରନ୍ତୁ। ସେୟାର କଲା ମାନେ କ'ଣ ହେବ ବା ସେଟାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ମାନେ କ'ଣ ହେବ, ମୋ ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ କଲା ମାନେ ସେମାନେ ସର୍ବପ୍ରଥମେ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ସେମାନେ ଦେଖିବାରେ ସକ୍ଷମ ହେବେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ମୁଁ ଏତିକି ଅନୁରୋଧ କରିବି, ସେମାନେ ନିଶ୍ଚିତ କମେଣ୍ଟ କରିବେ।